ଦେଖିବା ସତୀ ବି ଲୁ ଭାଗ୍ୟ ଦେଇଛି ଆଜି ସାତ। ଲୁ ଲୁ, ପଳେଇ ଆଇଲା, ପଳେଇ ଆଇଲା, ପଳେଇ ଆଇଲା। ଚାଲ ଚାଲ, ଏଇଟା ନନ୍ଦାରେ ରଖିଦେଇ ଆସିବା। ଏଡେ ବଡ ମାଗୁରଟେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଆଡ଼େ ପ୍ରବଳ ବର୍ଷା ହେଉଛି। ସବୁବେଳେ ବାପା ଯାଆନ୍ତି, ଉଠାଣି ମାଛ ଧରିକି ଆସନ୍ତି, ଆଉ କଉ ମାଗୁର ସବୁ ଦେଶୀ ମାଛ। ଆମେ ବର୍ତ୍ତମାନ ଦି ଜଣ ଆଜି ଛତା ଧରିକି ବାହାରିଛୁ, ଆଉ ଯାଇକି ଦେଖିବା। ବାପାଙ୍କୁ ସବୁ ଦେଖା ହୁଏ, ମାନେ ସେ ତାଙ୍କର ମାଛ ଜାଣିପାରିବେ ସେ ମାଛ ଉଠୁଛି ବୋଲି, ଆଉ ତାଙ୍କୁ ଦେଖାଯିବ ମାଛ। କିନ୍ତୁ ଆମେ ଯେତେ ଥର ବାହାରିକି ଯାଇଛୁ ରାତିରେ, କାଲି ରାତିରେ ଯାଇଥିଲେ ବାହାରିଲାନି। ଆଜି ଦେଖିବା ପୁଣି ଆଉ ଥରେ। ପ୍ରବଳ
ଟୋପା ବନ୍ଦ କର, ନନଷ୍ଟପ୍ ଚାଲିଛି। ଆଶା ଅଛି କାଳେ ଆସିଥିବି।
ମାଗୁର କୋଉ ତ ନିହାତି ଉଠିବେ, ଆଉ ଯୋଉ ମାଛ ହୁଅନ୍ତୁ ନ ହୁଅନ୍ତୁ, କାରଣ ବାପା କୋଉ ଆଣିଥିଲେ ନା ସେଦିନ। ଆମେ ଯାଉଛୁ ଏବେ, ଆମେ ଯାଉଛୁ ଏବେ, ଦେଖିବୁ, ଦେଖିବା କେମିତିଆ ମାଛ ମିଳୁଛନ୍ତି। ଦେଖିବା ଆମ ଭାଗ୍ୟରେ ଆଜି ଅଛି କି ନାହିଁ।
ଯଦି ନ ମିଳିଲା?
ହେଁ? ଆମ ଭାଗ୍ୟ ଖରାପ, ଆମକୁ ତ ଦେଖା ହୁଏନି ମାଛ। ଚାଲ ଚାଲ, ଲେଟ୍ କରିବାନି, ବର୍ଷା ପକଉଛି ହେଲା, ଚାଲନ୍ତୁ ଯିବା।
ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି, ଦେଖିବା ଆଜି ଭାଗ୍ୟର ବଳ କଣ ମିଳୁଛି। ଚାଲ ଚାଲ, ଦେଖିବା। ମିଳିବ ନା ପ୍ରଭୁ? ଯଦି ଗୋଡ ଖସିଯିବ, ଯୋଉ କାଦୁଅ ହେଇଛି ଚିଟପଟାଙ୍ଗ ପୁରା। ମୁଁ ଯୋଉ ଜୋକ ଲାଗନ୍ତା, ମାଛ ଧରିବା ତ ଜୋକ ଲାଗିବ, ଆଉ କଣ କରିବା? ହେଇ ହେଇ, ଗୋଟେ ହେଇ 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 ହେଇ।
ଏଇପଟେ, ଏଇପଟେ।
କୋଉ ପଟେ?
ଏଇପଟେ ଆଉ ଗୋଟେ ନାଳ ଅଛି, ନାଳ ଅଛି ଏଇପଟେ, ପାଣିଟା ଉଠୁଛି ବା।
ଦେଖିବା ଏଇପଟେ, ଦେଖୁନୁ, ଏଇ ସାରୁବୁଦା ପାଖରେ।
ଆମକୁ ଦେଖା ହଉନା।
ବାପାଙ୍କର ଗୋଟେ ଇଏ ପୁରା। ଏଇ ଗୋଟେ ଦେଖ, ସେଦିନ ବାପା ଏଇଠି କୋଉଠି ଗୋଟେ ଧରିଥିଲେ, ଦିଟା ବଡ ବଡ କୋଉ ଧରିଥିଲେ। ଦେଖ। ହଁ, ସେଇ ବାଟେ ଆସୁଛନ୍ତି ସେ ଗଡିଆରୁ, ସେ ଗଡିଆରୁ ସେ ପାଣିଟା ସେଇପଟେ ଯୋଉ ବଢି ଯାଇଛି, ସେଇପଟେ ପାଣିଟା ଆସୁଛି ବା, ସେଇ ନାଳ ବାଟେ ଆସୁଛି। ଦେଖିବା ସତୀ, ଦେଖିବା ସତୀ, ଏଇଟା କଣଟେ?
ଏଟା ଗୋଟେ କାଠିଟା ନା କଣ?
କାଠି? ହେ ନା, ହେ ତ ଶିଙ୍ଗ ଦେଖା ହଉଛି ବି ଲୁ। ଧରିନେଲ? ଦେଖ, ମୁଁ କହୁଥିଲି ନା, ଭାଗ୍ୟ ଦେଇଛି ଆଜି ସାଥ ହେଲା। ଲୁ ଲୁ, ପଳେଇ ଆଇଲା, ପଳେଇ ଆଇଲା, ପଳେଇ ଆଇଲା। ହେ ହେ, ଏ ହଁ, ମାଗୁରଟେ, ମାଗୁରଟେ ନା ଶେଉଳଟେ? ଆଁ? ଧରିଦେଲ? ଭାଗ୍ୟ ଥିଲା।
ପୁରା ଭାଗ୍ୟ ତେଜ ଅଛି। ଏତେ ବଡ ମାଗୁର।
ଦିଲ ଖୁସ ହେଇଗଲା ପୁରା। ଚାଲ ଚାଲ, ଏଇଟା ନନ୍ଦାରେ ରଖିଦେଇ ଆସିବା, ଯେଇ ଦେଇ ଆସିବା, ପୁଣି ଯିବା ବାଡି ପାଖକୁ। ହଁ, ବାଡି ପାଖକୁ ଯିବା। ସତରେ ମାନେ ମିଳିବାର ଥିଲା ଭାଗ୍ୟର।
ବାବା, ବାବା, ଧଇଲୁ ଗୋଟେ ମାଗୁର।
ଦେଖ, କେଡେ ବଡ ମାଗୁରଟେ। ଲୋ ବାବା, ପଳେଇଥାନ୍ତା।
ସେ ଥକି ଯାଇଥିଲା ବୋଧେ।
ହଁ, ନହେଲେ ହଁ।
ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ବର୍ଷା ପାଗରେ ମାଛ ଧରିବା ଗୋଟେ ନିଆରା।
ବର୍ଷା ପାଗର ମାନେ ଗାଁ ଗହଳିରେ ରହିକି ଯୋଉ ମାଛ, ଉଠାଣି ମାଛ ଧରିବା, ଖାଇବାର ଏତେ ମଜା ଆମ ଦି ଜଣଙ୍କୁ ଲାଗେନି, କିନ୍ତୁ ଯୋଉ ଧରିବୁ ଯୋଉ ମାଛଟାକୁ, ଓଃ, ବହୁତ ମଜା ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.